ଦେଶଠୁ ଦେଇ ବିଦେଶ ସବୁଠି ରହିଛି କିଛି ଖାସ୍ ଦୃଶ୍ୟ। ତେବେ ଆଜି ବି ଅନେକ ଦେଶ ଅଛି ଯେଉଁଠି ଦେଖିବାକୁ ମିଳେ ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ଦୃଶ୍ୟ, ଯେଉଁ ବିଷୟରେ ବୋଧହୁଏ ଆପଣମାନେ କେବେ ଶୁଣି ନଥିବେ। ଆପଣ କେବେ ଶୁଣିଛନ୍ତି କି ସମୁଦ୍ରକୁ ଗଲେ ମଣିଷ ପଥର ପାଲଟିଯାଏ? ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ଚକିତ ହୋଇଯିବେ। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଲେକ୍ ନେଟ୍ରନ୍। ଇଷ୍ଟ ଆଫ୍ରିକାର ତାଞ୍ଜାନିଆ ଦ୍ୱୀପରେ ଏକ ଆସ୍ତରଣ ରହିଛି। ଏହି ଆସ୍ତରଣ ଉପରେ ଯେଉଁ ପକ୍ଷୀ ଉଡ଼ିକି ପଳାଏ, ସିଏ ପଥର ହୋଇଯାଏ। ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ। ଲେକ୍ ନେଟ୍ରନରେ ଏଭଳି ସତରେ ହୁଏ। ଏହି ଦ୍ୱୀପ ଭିତରେ ଏମିତି ଅନେକ ପକ୍ଷୀଙ୍କ ଷ୍ଟାଚ୍ୟୁ ଅଛି। ସେମାନେ ଆସ୍ତରଣ ଉପରେ ଉଡ଼ି ଯାଇଥିବାରୁ ସମସ୍ତେ ଷ୍ଟାଚ୍ୟୁ ହୋଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ କେହି ବି ଏହାର ପ୍ରକୃତ କାରଣ ଜାଣିପାରୁନାହାନ୍ତି। କିନ୍ତୁ କିଛି ରିସର୍ଚ୍ଚରଙ୍କ ମତ ଅନୁସାରେ ଦ୍ୱୀପର ରିଫ୍ଲେକ୍ଟିଭ ନେଚର ପାଇଁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଫଳରେ ପକ୍ଷୀମାନେ ତଳେ ପଡ଼ିଯାଇଥାନ୍ତି। ଲେକ୍ ନେଟ୍ରନ୍ ପାଣିରେ ଲୁଣ ଓ ସୋଡ଼ିୟମ ଅଧିକ ମାତ୍ରାରେ ଥିବାରୁ ମୃତ ପକ୍ଷୀଗୁଡ଼ିକ ପଥର ପାଲଟି ଯାଆନ୍ତି। ଗୋଲ୍ଫ ଅଫ୍ ଆସ୍କା। ଗୋଲ୍ଫ ଅଫ୍ ଆସ୍କାରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଦୁଇ ସମୁଦ୍ରର ମିଳନ ହୁଏ, କିନ୍ତୁ ଦୁଇ ସମୁଦ୍ର ପାଣି ଆଦୌ ମିଶେ ନାହିଁ। ଏହି ଫଟୋରେ ଆପଣ ଦେଖିପାରୁଥିବେ, ଗୋଟିଏ ପଟ ପାଣି ନୀଳ ରଙ୍ଗର ଆଉ ଗୋଟିଏ ପଟରେ ହାଲକା ନୀଳ। ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ଦୁଇ ସମୁଦ୍ର ଏକାଠି ଥିଲେ ମଧ୍ୟ ତାର ପାଣି ଆଦୌ ମିଶେ ନାହିଁ। ଗ୍ଲେସିୟରରୁ ଯେଉଁ ପାଣି ନିର୍ଗତ ହୋଇ ସମୁଦ୍ରରେ ମିଶେ, ସେହି ପାଣି ହାଲକା ନୀଳ ରଙ୍ଗର ଥାଏ। ଯେଉଁ ପାଣି ନଦୀରୁ ଆସି ସମୁଦ୍ରରେ ମିଶେ, ତାହାର ରଙ୍ଗ ଗାଢ଼ା ନୀଳ ରଙ୍ଗର ହୋଇଥାଏ। ରିସର୍ଚ୍ଚରଙ୍କ ମତ ଅନୁସାରେ ଲୁଣି ପାଣି ଓ ମିଠା ପାଣି ଟେମ୍ପରେଚର ଅଲଗା ହେବା କାରଣରୁ ଦୁଇ ସମୁଦ୍ର ମିଶିପାରେ ନାହିଁ। ନରୱେଗେନ୍ ଡେଡ୍ ହିୟରିଂ। 2012 ମସିହାରେ ନର୍ଥ ନରୱେ ସମୁଦ୍ର ପାଖରେ 20 ଟନ୍ରୁ ଅଧିକ ମଲା ମାଛ ପଡ଼ିଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ରାତାରାତି ସବୁ ମାଛ ଗାୟବ ହୋଇଯାଇଥିଲା। ଏମିତି କ'ଣ ଘଟିଲା ଯେ ଏତେ ମାଛ ମରିକି ଭାସି ଆସିଥିଲେ ଆଉ ରାତାରାତି ଗାୟବ ବି ହୋଇଗଲେ, ଯାହାର ଖୁଲାସା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଅନେକ ବୈଜ୍ଞାନିକ ମଧ୍ୟ ଏହି ଘଟଣାରେ ନିଜ ମତ ଦେଇଥିଲେ, କିନ୍ତୁ କେହି ବି ଠିକ୍ ସେ କାରଣ କହିପାରିନଥିଲେ। ରିଙ୍ଗିଂ ରକ୍। ପେନ୍ସିଲଭେନିଆରେ ପାହାଡ଼ ପାଦଦେଶରେ ରହସ୍ୟମୟ ପଥର ରହିଛି, ଯେଉଁ ପଥର ବିଷୟରେ କେହି ବି ଜାଣିନାହାନ୍ତି। କେଉଁଠୁ ଆସିଲା, କିଏ ଆଣିଲା, ଏମିତି ଅନେକ ପ୍ରଶ୍ନ ଆଜି ବି ଲୋକଙ୍କ ମନରେ ସୃଷ୍ଟି ହେଉଛି। ଏହି ପଥର ଏଥିପାଇଁ ରହସ୍ୟ, କାରଣ ଏହି ପଥର ଉପରେ କୌଣସି ଜିନିଷ ବଜେଇଲେ ପଥରରୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ଶବ୍ଦ ଆସେ। ସବୁଠାରୁ ବଡ଼ କଥା ହେଲା, ସବୁ ପଥରରୁ ଅଲଗା ଅଲଗା ଶବ୍ଦ ହୁଏ, ଯାହା ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ଘେରରେ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।